ସ୍ୱାମୀ ଓ ତାଙ୍କର ଦୁଇ ବନ୍ଧୁଙ୍କ ବିରୋଧରେ ମହିଳାଙ୍କର ଗୁରୁତର ଅଭିଯୋଗ। ସ୍ୱାମୀ ନିଜ ବନ୍ଧୁଙ୍କ ସହାୟତାରେ ତାଙ୍କୁ ବାପଘରୁ ଅପହରଣ କରି ଆଣିବା ସହ ଏକ ଘରେ ତାଲା ପକାଇ ରଖି ନିର୍ଯାତନା ଦେଉଥିଲେ। ନିଶା ଦେଇ ତାଙ୍କୁ ବଳାତ୍କାର କରାଯିବା ସହ ଲଣ୍ଡା କରିଦିଆଯାଇଥିବା ଓ ଝାନ୍ସୀ ଚାଲାଣ କରିଦେବା ଲାଗି ମଧ୍ୟ ଯୋଜନା କରାଯାଉଥିଲା ବୋଲି ମହିଳା ଜଣକ ପୋଲିସକୁ ଜଣାଇଛନ୍ତି। ତେବେ ସେ କୌଶଳକ୍ରମେ ଖସି ଆସି ଭୁବନେଶ୍ୱର ମହିଳା ଥାନାରେ ପହଞ୍ଚିଥିଲେ ବୋଲି କହିଛନ୍ତି। ସମ୍ପୃକ୍ତ ମହିଳାଙ୍କ ଘର ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ। ଗତ 27 ତାରିଖରେ ସ୍ୱାମୀ ଓ ତାଙ୍କର ଦୁଇ ସାଙ୍ଗ ତାଙ୍କୁ ବାପଘରୁ ଅପହରଣ କରି ଭୁବନେଶ୍ୱର ନେଇ ଆସିଥିବା ମହିଳା ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। ମହିଳା ଜଣକ ପ୍ରଥମେ ଶହୀଦନଗର ଥାନା ଓ ପରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ। ତେବେ ମୂଳ ମାମଲାଟି ବ୍ରହ୍ମଗିରି ଥାନା ଅଧୀନରେ ଥିବାରୁ ଏହାକୁ ସମ୍ପୃକ୍ତ ପୋଲିସ ଥାନାକୁ ହସ୍ତାନ୍ତର କରାଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତମାନେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ଲାଗି ପୋଲିସ ଉଦ୍ୟମ କରୁଛି।
ମୋ ଡିମାଣ୍ଡ ପତ୍ର କିଛି ଯୌତୁକ ନିର୍ଯାତନା ମୋ ଶାଶୁଘର ଦଉଥିଲେ। ମୋ ସ୍ୱାମୀ ସହିତ ସ୍ୱାମୀ ଜଣେ ଲୋକଙ୍କୁ ଆଣିକି ମତେ ରାତି ଅଧିଆ ବଳାତ୍କାର କରିକି ଉଠେଇ ଆଣିଥିଲା ଏଇ ଭୁବନେଶ୍ୱର। ଗୋଟେ ରୁମରେ ରଖିକି ମତେ ଝାନ୍ସୀ ଚାଲାଣ କରିବାକୁ ପହଞ୍ଚୁଥିଲେ।
କିଏ ସେ? ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ସାଙ୍ଗରେ କେତେ ଜଣ ଲୋକ ଆପଣଙ୍କୁ ନେଇକି ଯାଇଥିଲେ?
ଦି ଜଣ ଲୋକ, ତାଙ୍କ ସହିତ ଶାଶୁ ଶ୍ୱଶୁର ସେ ଘରେ ବି ଜାଣିଛନ୍ତି। ସେଇ ଲୋକମାନେ ନିଶା ଦେଇକି ଶୋଇଲା ପରେ ସେ ନଣ୍ଡା କରିଦେଇଛନ୍ତି ଝାନ୍ସୀ ନେବେ ବୋଲି। ବେଲ୍ ପାଇଲା ପରେ ସେ ତ ମତେ ସେ ଘରୁ କାଢିବା ପାଇଁ ଚାହୁଁଥିଲେ, କାଢି ପାରୁନାହାନ୍ତି, କେସ୍ କାସ୍ ଲାଗିଛି। ମୁଁ ମହିଳା କମିଶନ ଆସିଥିଲେ, ତାଙ୍କ ନାଁରେ କେସ୍ କାସ୍ ହଉଛି, ଯେହେତୁ ମୁଁ କରୁଛି ସେମାନେ ସହିପାରୁନଥିଲେ, ସେମାନେ ସେଥିପାଇଁ ଆଣିକି ଏମିତି କରିଛନ୍ତି।